କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ନମସ୍କାର। ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରୁଛେ। ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ବିଷୟରେ ମା ଆମକୁ କହିଥିଲେ, ତାର ପ୍ରଥମ ପ୍ରକାରର ଯେଉଁ ଶୃଙ୍ଖଳାଟି ରହିଥିଲା, ଯାହାକୁ ଆମେ ଚୈତ୍ୟ ଶୃଙ୍ଖଳା କହିକି କହୁଛୁ, ତା ବିଷୟରେ ଆମେ ଗତଥର ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ଦ୍ୱିତୀୟ ଶୃଙ୍ଖଳାଟି ରହିଛି, ଗୋଟେ ମନ ସ୍ତରର ଏକ ଶୃଙ୍ଖଳା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରକୃତରେ ଯଦି ଆମେ ଗୋଟିଏ କଥାଟିକୁ ଚିନ୍ତା କରିବା ଯେ ମୁଁ ଗୋଟେ ଛୁଆର ଉଦାହରଣଟି ଦେଉଛି, ଯିଏ ପାଠ ପଢ଼ିବାକୁ ଚାହୁଁଛି। ଗୋଟିଏ ଛୋଟ ପିଲା ବା ଗୋଟିଏ ପିଲାଟି ଯେତେବେଳେ ଅଧ୍ୟୟନ କରେ, ତ ସାଧାରଣତଃ ତାର ମନଟି ସେଇଥିରେ ବେଶୀ ପରିମାଣରେ ସେ ବିନିଯୋଗ କରିଥାଏ ମନର ଶକ୍ତିଟିକୁ। ଆମେ କହୁ କି ଯାହା ଭିତରେ ଯେତେ ଏକାଗ୍ର ହେବାର ଶକ୍ତି ରହିଛି, ଯିଏ ଯେତେ କଥାଟିକୁ ମନେ ରଖିପାରୁଛି, ଯିଏ କୌଣସି ବିଷୟଟିକୁ ଯେତିକି ବିଭିନ୍ନ ଦିଗରୁ ବିଚାର କରିପାରୁଛି, ସେ ସେତିକି ଭଲ ଭାବରେ ଅଧ୍ୟୟନ କରିପାରିବ। କିନ୍ତୁ ବହୁତ ସମୟରେ ଆମେ ଯେଉଁ ଯନ୍ତ୍ରଟିଏ କାର୍ଯ୍ୟଟିକୁ କରିବ, ଅର୍ଥାତ୍ ମନରୂପୀ ଯନ୍ତ୍ରଟି, ସେଇଟି କେମିତି ଶକ୍ତିଶାଳୀ ହେବ ଏବଂ କ୍ଷମତା ସମ୍ପନ୍ନ ହେବ, ଯିଏକି ଏଇ ଜ୍ଞାନର କାର୍ଯ୍ୟଟିକୁ ବା ଅଧ୍ୟୟନର କାର୍ଯ୍ୟଟିକୁ କରିପାରିବ, ତା ଉପରେ ଆମେ କେତେବେଳେ ଯତ୍ନଶୀଳ ହେଉନା। ଶ୍ରୀ ଅରବିନ୍ଦ ଯେତେବେଳେ ଆମର The System of National Education କହିକି ଯେତେବେଳେ ସେ ବରୋଦାରେ କାର୍ଯ୍ୟ କରୁଥିଲେ, ଭାରତର ଶିକ୍ଷା ଉପରେ ସେ ଅନେକ କିଛି, ଭାରତର ତଥା ସମଗ୍ର ପୃଥିବୀର ଶିକ୍ଷା ଉପରେ ଅନେକ କିଛି ଦିଗ୍ଦର୍ଶନ ସେ ଦେଇଥିଲେ। ସେଇ ବହିର କେତୋଟି କଥା ମୁଁ କହିବି ଯେ ସେ କହୁଛନ୍ତି କି ଯଦି ଯନ୍ତ୍ରଟିକୁ, ମନରୂପୀ ଯନ୍ତ୍ରଟିକୁ ଯଦି ତୀକ୍ଷ୍ଣ କରାଯାଏ, ତାହେଲେ ଆମେ କମ୍ ସମୟ ଭିତରେ ଅନେକ ଜ୍ଞାନକୁ ହାସଲ କରିପାରିବା। ଯେମିତି ଉଦାହରଣ ସ୍ୱରୂପ, ଦୁଇଟା ଲୋକଙ୍କୁ ମାଟି ଖୋଳିବାକୁ କୁହାହେଇଛି, କିନ୍ତୁ ଜଣକୁ ଗୋଟିଏ ଯେଉଁଟା ମାଟି ଖୋଳିବା ଯନ୍ତ୍ର, ଯାହାକୁ ଆମେ ଫାଉଡ଼ା କହିକି କହୁଛେ, ଯେଉଁଥିରେ ମାଟି ଖୋଳା ହେବ, ଗୋଟିଏ ଧାର ଅଛି ଏବଂ ଆଉ ଗୋଟିଏରେ ଧାର ନାହିଁ। ତ ଯେଉଁ ଲୋକ ପାଖରେ ଧାରୁଆ ଯନ୍ତ୍ରଟି ରହିଛି, ସେ କମ୍ ସମୟ ଭିତରେ ବହୁତ ଗୁଡ଼ାଏ ମାଟି ଖୋଳି ଦେଇପାରିବ। କିନ୍ତୁ ଯାହା ପାଖରେ ସେ ଯନ୍ତ୍ରଟା ଧାରୁଆ ନାହିଁ, ସେ ସମାନ ବଳ ପ୍ରୟୋଗ କରୁଛି, କିନ୍ତୁ ତା ପାଖରେ ଯେହେତୁ ଯନ୍ତ୍ରଟି ଖରାପ ବା ଯନ୍ତ୍ରଟି ଠିକ୍ ଭାବରେ ଧାର ନାହିଁ, ସେ ଅଯଥାରେ ପରିଶ୍ରମ କରିବ ସିନା, କିନ୍ତୁ ସେତିକି କାର୍ଯ୍ୟ ସମ୍ପାଦନ ହେଇପାରିବନି। ତେଣୁ ଦୁଇ ଜଣ ପିଲା, ଜଣେ 8 ଘଣ୍ଟା ପଢ଼ୁଛି, ଆଉ ଜଣେ 8 ଘଣ୍ଟା ପଢ଼ୁଛି, କିନ୍ତୁ ଜଣଙ୍କର ମନଟି ଏକାଗ୍ର ଅଛି, ସେ ଯେତିକି ଅଧ୍ୟୟନ କରିପାରିବ, ଆଉ ଜଣଙ୍କର ମନଟି ଏକାଗ୍ର ନାହିଁ, ସେ ସେତିକି ଅଧ୍ୟୟନ କରିପାରିବନି। ତେଣୁ ଆମେ ପିଲାର ପାଠ ପାଇଁ ଯେତିକି ଚିନ୍ତିତ ହେଉଛେ, ତା ମନର ବିକାଶ ପାଇଁ ମଧ୍ୟ ସେ ଅନୁସାରେ ଟିକେ ଧ୍ୟାନ ଦେବା କଥା। ତେଣୁ ମା ଏଇଠି ଯେଉଁ ଦ୍ୱିତୀୟ ପ୍ରକାରର ଶୃଙ୍ଖଳା ଭିତରେ ସେ ମନଟିକୁ ରଖିଛନ୍ତି ଏବଂ ଯଦି ଆମେ ଏଇ ପାରାଗ୍ରାଫ ଗୁଡ଼ାକୁ ଭଲ ଭାବରେ ପଢ଼ୁ, ତାହେଲେ ଆମେ ବୁଝିପାରିବା ଯେ ଆମ ମନଟିକୁ କିଭଳି ଏକାଗ୍ର କରିବାକୁ ପଡ଼ିବ ଏବଂ ତାକୁ କିଭଳି ବିକଶିତ କରିବାକୁ ପଡ଼ିବ। ସେ ଏଇଠି କହୁଛନ୍ତି ଯେ ଆମର ଏଇ ଯେଉଁ ଅନ୍ତରାବିଷ୍କାରର ଏଇ ଯେଉଁ ଯାତ୍ରାର ଅନୁପୂରକ ରୂପେ ଆପଣ ମନର ବିକାଶଟିକୁ କେବେ ହେଲେ ଅବହେଳା ନ କରିବା ହିଁ ତୁମର କାମ୍ୟ ହୋଇ ରହିବ। ତେଣୁ ଏଇ ଯେଉଁ ଆମର ବିରାଟ ଆବିଷ୍କାରର ଯେଉଁ ଯାତ୍ରାଟି ଚାଲିଛି, ଆମେ ସେଇଥିରେ ମନର ବିକାଶଟିକୁ କେତେବେଳେ ଅବହେଳା କରିବା ନାହିଁ। କାରଣ ଆମର ଏଇ ଯେଉଁ ମନରୂପୀ ନିମିତ୍ତଟି ରହିଛି ବା ମନରୂପୀ ଯେଉଁ ଯନ୍ତ୍ରଟି ଆମ ପାଖରେ ରହିଛି, ସିଏ ଆମକୁ ବହୁତ ସାହାଯ୍ୟ ବି କରିପାରେ କିମ୍ବା ଏଇ ଯାତ୍ରା ପଥରେ ଆମର ଗୋଟେ ବିରାଟ ବଡ଼ ପ୍ରତିବନ୍ଧକ ରୂପେ ବି ଛିଡ଼ା ହେଇପାରେ। ଯଦି ଆମେ ମନଟିକୁ ଠିକ୍ ଭାବରେ ବିନିଯୋଗ କରି ଜାଣିବା, ତାହେଲେ ଏଇ ଯାତ୍ରା ପଥରେ ସିଏ ଆମକୁ ଅନେକ ସାହାଯ୍ୟ କରିବ ଏବଂ ଯଦି ଆମେ ତାକୁ ଠିକ୍ ଭାବରେ ବିନିଯୋଗ କରିବାକୁ ଶିଖିବା ନାହିଁ, ତାହେଲେ ଆମର ଏଇ ଯାତ୍ରା ପଥରେ ସେ ବାଧା ସ୍ୱରୂପ ବି ଆସିକି ଛିଡ଼ା ହେବ। ବର୍ତ୍ତମାନ ମନୁଷ୍ୟର ଯେଉଁ ମନର ଯେଉଁ ଦୃଷ୍ଟିଟି ରହିଛି ବା ମନର ଯେଉଁ ଅବସ୍ଥାଟି ରହିଛି, ସେଇ ଅବସ୍ଥାଟି ଅତ୍ୟନ୍ତ ସଂକୀର୍ଣ୍ଣ ହେଇକିରି ଅଛି ଏବଂ ଭାରି ସୀମାବଦ୍ଧ ହେଇକିରି ରହିଛି। ସଂକୀର୍ଣ୍ଣ ସୀମାବଦ୍ଧ କାହାକୁ କୁହାଯାଏ? ଯେତେବେଳେ ଜଣେ ନିଜ ମନଟି ଯେଉଁଭଳି ଚିନ୍ତା କରୁଛି ବା ଯେଉଁଭଳି ଭାବୁଛି, ସେ ସେଇଭଳି ଭାବନା ଭିତରେ ନିଜକୁ ସୀମିତ କରିକି ରଖିଥାଏ। ତା ଭିତରେ କୌଣସି ଗୋଟେ ବିରାଟ ଏକ ଭାବନାଟି ତା ଭିତରେ ବିକଶିତ ହେଇନଥାଏ। ସେ ନିଜର ଚିନ୍ତା ଭିତରେ, ନିଜର ମତାମତ ଭିତରେ, ନିଜର ଅଭିରୁଚି ଭିତରେ ସେ ଏତେ ପରିମାଣରେ ଆବଦ୍ଧ ହେଇକି ରହିଥାଏ ଯେ ତାର ମନଟିକୁ ଏଇଠି କହୁଛନ୍ତି ଗୋଟେ ଯେମିତି ଭାରି ଦୁର୍ଦମନୀୟ ହୋଇ ରହିଥାଏ ଏବଂ ବଡ଼ ସଂକୀର୍ଣ୍ଣ ହେଇଥାଏ, ବଡ଼ ସୀମାବଦ୍ଧ ହେଇକିରି ଥାଏ। କିନ୍ତୁ ଯାହା ତ ଅଛି ଅଛି, ମନର ଯାହାର ଯେଉଁ ମନର ଅବସ୍ଥା ଅଛି, ଆମେ ସେଇଥିରେ ଆଉ କ'ଣ କରିବା? କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆମେ କ'ଣ କରିବା? ଯାହା ତ ଯେମିତି ପିଲାଟିର ମନଟି ଅଛି ଅଛି, ଆମର ମନଟି ବି ଯେଉଁଭଳି ଅବସ୍ଥାରେ ଅଛି, ତା ପାଇଁ ଶୋଚନା କଲେ ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେଇଠୁ ଆମେ କିପରି ଆଗକୁ ବଢ଼ିପାରିବା, ବର୍ତ୍ତମାନ ସେଇଠି ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ମା ଏଇଠି କହୁଛନ୍ତି ଯେ ତୁମର ମନଟିକୁ ପ୍ରଶସ୍ତ କରିବ, ତାକୁ ନମନୀୟ କରିବ ଏବଂ ଗଭୀର କରିବ। ତିନିଟା କଥା ଏଇଠି ଆମକୁ ସେ କହୁଛନ୍ତି। ସେ କହୁଛନ୍ତି ମନଟିକୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଶସ୍ତ କରିବାକୁ ପଡ଼ିବ, ମନଟିକୁ ନମନୀୟ କରିବାକୁ ପଡ଼ିବ ଏବଂ ମନଟିକୁ ଗଭୀର କରିବା ସକାଶେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ଆମ ମନଟି ନମନୀୟ ହେବ କେମିତି, ଆମ ମନଟି ପ୍ରଶସ୍ତ ହେବ କେମିତି ଏବଂ ଆମ ମନଟି ଗଭୀର ହେବ କେମିତି? ଗୋଟିଏ ସାଧାରଣ ମୁଁ ଉଦାହରଣଟିଏ ଦେଉଛି ଯେ ଆମେ ଯେତେବେଳେ ଭାବୁ ଯେ ମୋ ଦେହରେ ମନେକର ମୋର ଗୋଡ଼ କାଟୁଛି କି ମୋର କିଛି ଗୋଟେ ଜ୍ୱର ହେଇଛି କି ମୋତେ ଡାଇବେଟିସ୍ ହେଇଗଲା, କିଛି ଗୋଟେ ରୋଗ ଧର ମୋତେ ହେଇଗଲା, ତ ସେଇ ଯେଉଁ କଥାଟିକୁ ନେଇକରି ଆମେ ବେଳେବେଳେ ଏତେ ବ୍ୟସ୍ତ ହେଇଯାଉ ଯେ ମୋର ଆଣ୍ଠୁଟା କାଟୁଛି, ମୋର ଗୋଡ଼ଟା କାଟୁଛି, ମୋର ଦେହଟା ବହୁତ ଖରାପ ଅଛି ଏବଂ ଆମର ସବୁ ଯେମିତି ଚିନ୍ତା ଭାବନା ଭିତରେ ସେଇ ଦେହ କଥା, ସେଇ ଦେହ କଥା, ସେଇ ଦେହର କଷ୍ଟ କଥା ଆମେ ଭାବି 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 ଯେମିତି ଗୋଟେ ପ୍ରକାର ଅବସାଦ ଭିତରକୁ ବି ବେଳେବେଳେ ପଳେଇ ଯାଉ। କିନ୍ତୁ ଯଦି ସେଇ ସମୟରେ ଆମ ମନଟିକୁ ଆମେ ବୁଝେଇ ଦେଇପାରିବା ଯେ ମୋ ଦେହଟି ମୋତେ 50-60 ବର୍ଷ ହେଲାଣି କେତେ ସାହାଯ୍ୟ କରୁଥିଲା ଏବଂ ଯେକୌଣସି ଜିନିଷକୁ ଆମେ ବ୍ୟବହାର କଲେ ବି ସେ ଧୀରେ ଧୀରେ ପୁରୁଣା ହେଇଯାଏ ଏବଂ ପୁରୁଣା ହେଇକି ତା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ତିଆରି ହୁଏ, କିନ୍ତୁ ତଥାପି ମୋ ଠାରୁ ଆହୁରି କଷ୍ଟରେ ଲୋକ ଅଛନ୍ତି। ଏ ପୃଥିବୀରେ ଅନେକ ଲୋକ ଅଛନ୍ତି ଯାହାର ଗୋଡ଼ ନାହିଁ, କିନ୍ତୁ ମୋର ଭଗବାନ ମୋର ଗୋଡ଼ଟା ଅଛି, କିନ୍ତୁ ଟିକେ ତା ଦେହରେ ବଥା ହେଉଛି, ତେଣୁ କିଛି ଅସୁବିଧା ନାହିଁ, ସେ ମୁଁ ତାକୁ ମୋତେ ତ ସାହାଯ୍ୟ କରୁଛି, ମୋତେ ଚାଲିବାରେ ସାହାଯ୍ୟ କରୁଛି। ତେଣୁ ଯଦି ଆମେ ଏମିତି ଭାବି ନେବା ଯେ ମୋର ସମସ୍ୟା ଠାରୁ ଆହୁରି ବଡ଼ ବଡ଼ ସମସ୍ୟାରେ ବି ଲୋକମାନେ ଥାଇକିରି ଓ ସେମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଜୀବନଟିକୁ ବଞ୍ଚି ପାରୁଛନ୍ତି ଆଉ ଅତ୍ୟନ୍ତ ଖୁସିରେ ବି ବଞ୍ଚୁଛନ୍ତି। ତେଣୁ ଯେତେବେଳେ ଆମର ସମସ୍ୟାଟି ଆମେ ତାକୁ ନେଇକି ଗୋଟେ ବିରାଟ ବଡ଼ ସମସ୍ୟାଟି ତା ପାଖରେ ଛିଡ଼ା କରେଇଦେବା, ସେତେବେଳେ ଆମ ମନଟି ସେତେବେଳେ ପୁରା ବଦଳିଯିବ, ଅର୍ଥାତ୍ ମନଟି ପ୍ରଶସ୍ତ ହେଇଯିବ। ଗୋଟେ ଛୋଟ ଛୋଟ ଅନେକ ଉଦାହରଣ ଦିଆଯାଇପାରେ। ଆପଣଙ୍କୁ କିଏ ଗୋଟେ କ'ଣ କହିଦେଲା ବା ଗୋଟେ ଖରାପ କଥାଟେ କହିଲା, ଗାଳି କଲା, ତ ସେତେବେଳେ ଆପଣ ବ୍ୟସ୍ତ ହେଇଯାଉଛନ୍ତି, ତା ଭିତରେ ରାତି ସାରା ଆମେ ଚିନ୍ତା କରୁଛୁ। ତ ସେଇ ସମୟରେ ଯଦି ମୁଁ ଭାବିବି ଯେ ପୃଥିବୀରେ କିଏ ଏମିତି ଗୋଟେ ଲୋକ ଅଛି ଯାହାକୁ କେହି ଗାଳି କରିନାହାନ୍ତି, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେ କେଉଁ ରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସମସ୍ତଙ୍କୁ କିଛି ଲୋକ ଖରାପ କହିଛନ୍ତି, କିଛି ଲୋକ ଗାଳି କରିଛନ୍ତି, କିଛି ଲୋକ ଭଲ ପାଇଛନ୍ତି। ତେଣୁ ଏତେ ବଡ଼ ବଡ଼ ଲୋକମାନଙ୍କୁ ଯଦି ଲୋକମାନେ ଅପମାନିତ କରୁଛନ୍ତି, ତାହେଲେ ମୋତେ କିଏ କ'ଣ ଅପମାନିତ କରିଦେଲା, ସେଇଥିରେ ମୁଁ ଏତେ କାହିଁକି ବ୍ୟସ୍ତ ହେଉଛି? ତ ସାଙ୍ଗେ ସାଙ୍ଗେ ଆମ ମନଟି କ'ଣ ହେଲା, ସେତେବେଳେ ଗଭୀର ହେଇଗଲା, ପ୍ରଶସ୍ତ ହେଇଗଲା ଏବଂ ଉଦାର ହେଇଗଲା ଏବଂ ଆମ ଭିତରେ ଯେଉଁ ସେଇ ସବୁ ଘଟଣା ଦ୍ୱାରା ଆମକୁ ଯେଉଁ କଷ୍ଟଟି ହେଇଥାନ୍ତା ସେଇଟା ଚାଲିଗଲା। ତେଣୁ ଏମିତି ଆମର ଏଇ ଯେଉଁ ସଂକୀର୍ଣ୍ଣ ମନଟିକୁ ଆମକୁ ଧୀରେ ଧୀରେ ପ୍ରଶସ୍ତ କରିବାକୁ ପଡ଼ିବ ଏବଂ ତାର ଆହୁରି ସୁନ୍ଦର ସବୁ ଏଇଠି ବିଭିନ୍ନ ପ୍ରକ୍ରିୟା ବିଷୟରେ ମା ଆମକୁ ଏଇଠି ସଚେତନ ବି କରାଉଛନ୍ତି। ସେ କହୁଛନ୍ତି ଯେ ଆମକୁ ଯଦି ଏ କାର୍ଯ୍ୟଟି କରିବାର ଅଛି, ତାହେଲେ ଆମକୁ ଗୋଟେ ଅବିରାମ ପ୍ରଚେଷ୍ଟା କରିବା ଦରକାର, ଗୋଟେ ସତତ ପ୍ରଚେଷ୍ଟା କରିବା ଆମର ନିହାତି ପ୍ରୟୋଜନ ରହିଛି। ଏବଂ ସେ କହୁଛନ୍ତି କୌଣସି ଗୋଟେ ବିଷୟକୁ ସବୁ ଦିଗରୁ ବା ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରିପାରୁଥିବା କଥା। ଯଦି କୌଣସି ଗୋଟେ ଘଟଣାଟେ ଘଟିଛି ବା ଆମକୁ କରିବାକୁ ଅଛି, ତେବେ ତାକୁ ଯଥାଯଥ ଭାବରେ ସବୁ ଦିଗରୁ ଯଦି ବିଚାର କରିବାକୁ ଆମେ ଶିଖିବା, ତାହେଲେ ଆମେ ଦେଖିବା ଯେ ଆମ ମନଟି ଧୀରେ ଧୀରେ କ'ଣ ହେଉଛି, ପ୍ରଶସ୍ତ ହେଉଛି ଏବଂ ସେ ମନଟି ଧୀରେ ଧୀରେ କ'ଣ ହେଉଛି, ବିକଶିତ ହେଉଛି। ଯେମିତି ଆମେ ଉଦାହରଣ ସ୍ୱରୂପ ଏଠି ନେଇପାରିବା ଯେ ଯେକୌଣସି ବିଚାର ବା ତାକୁ ଆମେ ଗୋଟିଏ ଥେସିସ୍ କହିକି କହିପାରିବା, ଯେତେବେଳେ କୌଣସି ଏକ କଥାଟିକୁ ଆମେ ବିଚାର କରିବା, ତାର ବିପରୀତ କଥାଟିକୁ ମଧ୍ୟ ତା ସମ୍ମୁଖରେ ରଖିବା। ଥେସିସ୍ ଆଣ୍ଡ ଏଣ୍ଟିଥେସିସ୍। ଯଦି ଏଟା ବି ସତ୍ୟ, ତାର ବିପରୀତଟା ହେଲେ କ'ଣ ହେବ? ତେଣୁ ଏମିତି ଦୁଇ ପ୍ରକାର ଦିଗରୁ ଯେତେବେଳେ ଆମେ କୌଣସି ଗୋଟେ କଥାଟିକୁ ବିଚାର କରିବାକୁ ଆରମ୍ଭ କରିବା, ସେତେବେଳେ କ'ଣ ହେବ? ଆମ ମନଟି ବହୁତ ବିସ୍ତୃତ ହେବ। ଏବଂ ଯଦି ଆପଣ, ଆମେ ସମସ୍ତେ ତ ଶ୍ରୀ ଅରବିନ୍ଦଙ୍କ ବହି ଗୁଡ଼ାକୁ ପଢ଼ିଥିବା, ବିଶେଷ କରି ଲାଇଫ୍ ଡିଭାଇନ୍ ଯେଉଁ ଦିବ୍ୟ ଜୀବନ ଗ୍ରନ୍ଥଟି ରହିଛି, ସେଇଥିରେ ସେ ଆପଣ ଗୋଟିଏ ପାରାଗ୍ରାଫ ଯେତେବେଳେ ପଢ଼ୁଥିବେ, ସେତେବେଳେ ଗୋଟିଏ ଧାରାରେ ବୁଝୁଥିବେ ଯେ କଥାଟି ଏମିତି ଏମିତି ହେଇକି ହଁ ଏଇଟା କନକ୍ଲୁଡ଼ିଂ ଆଡ଼କୁ ଯାଉଛି। କିନ୍ତୁ ଯେତେବେଳେ ନେକ୍ସଟ ପାରାଗ୍ରାଫଟି ଆପଣ ପଢ଼ିବେ, ସେଇ ଯେଉଁ କଥାଟି ଉପରେ କହିଥିବେ ତାର ଗୋଟେ ଏଣ୍ଟିଥେସିସ୍ ଭଳିଆ ଗୋଟେ ପାରାଗ୍ରାଫଟି ଆପଣ ପାଇବେ। ଏମିତି ଚାଲିଥିବ ଚାଲିଥିବ, କିନ୍ତୁ ଯେତେବେଳେ ବଟ୍ ଆରମ୍ଭ ହେବ, କିନ୍ତୁ ତା ମାନେ ସେଣ୍ଟେନ୍ସଟି ପୁରା ବଦଳି ଯାଉଛି। ତ ସବୁବେଳେ ଥେସିସ୍ ଆଣ୍ଡ ଏଣ୍ଟିଥେସିସ୍ ଏଇ ଦିଗରୁ ଦେଖିବା, ତାର ବିପରୀତ ଦିଗରୁ ଦେଖିବା। ଯେକୌଣସି କଥାଟିକୁ ଏମିତି ଯେତେବେଳେ ଦେଖିବାକୁ ଆମେ ଆରମ୍ଭ କରିବା, ତାହେଲେ କ'ଣ ହେବ? ଆମ ମନଟି ଧୀରେ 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 ଅଧିକ ବିକଶିତ ହେଇ ହେଇଯିବ। ତାପରେ ଏଇଠି ନେକ୍ସଟ ପାରାଗ୍ରାଫରେ ମା ଏଇଠି କହୁଛନ୍ତି ଯେ ଏଇଭଳି କରୁ କରୁ ଆମର ଚରିତ୍ର ଉପରେ ମଧ୍ୟ ଏଇଟା ଗୋଟେ ବିରାଟ ବଡ଼ ଏକ ପ୍ରଭାବ ପକେଇବ। ଏବଂ ସେ କହୁଛନ୍ତି ଯେ ତୁମେ ଗୋଟିଏ କଥାଟିକୁ ସବୁବେଳେ ମନେ ରଖିବ ଯେ କୌଣସି ବସ୍ତୁ ବିଷୟରେ, କୌଣସି ବ୍ୟକ୍ତି ବିଷୟରେ କେବେ ବି ବିଚାର କରିବାକୁ ବସିବ ନାହିଁ। କାରଣ ଆମେ ଯେତେବେଳେ କୌଣସି ବ୍ୟକ୍ତି ବିଷୟରେ ବିଚାର କରିବାକୁ ଆରମ୍ଭ କରୁ, ସେତେବେଳେ ପ୍ରକୃତରେ ଆମେ ସେ କାର୍ଯ୍ୟଟି କରିବା ଉଚିତ ନୁହଁ। କାରଣ ସେ ବ୍ୟକ୍ତିଟି ସେତେବେଳେ ସେଇ ଆଚରଣଟି କେଉଁ ଭଳି ଚେତନାରେ ରହିକି କରିଛି, କାହିଁକି କରିଛି, ଏତେ ସବୁ କଥା ଗୁଡ଼ିକ ବୁଝିବା ଆମ ମନ ପକ୍ଷେ ସମ୍ଭବ ନୁହଁ। ଏବଂ ମା ସବୁବେଳେ ସେଥିପାଇଁ ସେ କହୁଥିଲେ ଯେ ଅନ୍ୟମାନଙ୍କ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ। କିନ୍ତୁ ଆମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରି କରି ଆମ ମନଟିକୁ ଭାରି କରିକି ରଖୁଛୁ। ତେଣୁ ସେ ଏଇଠି ଆମକୁ ପୁରା ସଚେତନ କରାଉଛନ୍ତି ଯେ ଆମେ ସବୁବେଳେ ଏଇଭଳି ଗୋଟେ କାର୍ଯ୍ୟରୁ ନିବୃତ୍ତ ରହିବା କଥା, ଅନ୍ୟମାନଙ୍କ ବିଷୟରେ କୌଣସି ପ୍ରକାର ବିଚାର କରିବା କଥା ନୁହଁ। ଏବଂ ଏମିତିକି ମା ବି କହିଛନ୍ତି ଯେ କିଏ ଯଦି କୌଣସି ଭୁଲ କାମଟି କରୁଛି, ଯଦି ତାକୁ ତୁମେ ସବୁବେଳେ ବିଚାର କରୁଛ, ତା ଉପରେ ମନ୍ତବ୍ୟ ଦେଉଛ, ସେଇଟା କରିବା ପରିବର୍ତ୍ତେ ତୁମର ଯଦି ଶକ୍ତି ଥାଏ ତାର ଭୁଲ ଗୁଣଟିକୁ ବଦଳେଇ ଦିଅ। ତେଣୁ ଯେ ପର୍ଯ୍ୟନ୍ତ ଆମ ପାଖରେ ଶକ୍ତି ନାହିଁ କାହାରି ଗୁଣଟିକୁ ବଦଳେଇ ଦେବା ପାଇଁ, ତେଣୁ ତାର ଗୁଣଟିକୁ ନେଇକି କମ୍ପ୍ଲେନ୍ କରିବାରେ କିଛି ଯଥାର୍ଥତା ନାହିଁ। ସେ ଭାଇ ଅମୁକ କରୁଛନ୍ତି, ସେମିତି କରୁଛନ୍ତି, ଭଲ କରୁନାହାନ୍ତି। ଆରେ ଯଦି ତୁମ ପାଖରେ ଶକ୍ତି ଅଛି ବଦଳାଅ। ତ ବଦଳେଇବାର ତ ଆମ ପାଖରେ ସାମର୍ଥ୍ୟ ନାହିଁ, ତ କାହିଁକି ଆମେ କହିବୁ? ତ ମା ସେଥିପାଇଁ କହୁଛନ୍ତି ଯେ ତୁମେ ଅନ୍ୟମାନଙ୍କ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ। ଏଇସବୁ କରିବା ଦ୍ୱାରା ଆମେ କ'ଣ କରୁଛୁ? ନିଜର ମନଟିକୁ ହିଁ ବେଶୀ ପରିମାଣରେ ଭାରି କରୁଛୁ। ସେଥିପାଇଁ ମା ଏଇଠି କହୁଛନ୍ତି ଯେ ମଣିଷର ମନ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଜ୍ଞାନ ଲାଭ ପାଇଁ ଯଥାର୍ଥ ସେ ଯନ୍ତ୍ର ନୁହଁ। ଏବଂ ଜ୍ଞାନ ଲାଭ କରିବାକୁ ହେଲେ ମନଟିକୁ କ'ଣ କରିବାକୁ ପଡ଼ିବ? ନୀରବ କରିବାକୁ ପଡ଼ିବ। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ଗୋଟେ ବାକ୍ୟ କହୁଛନ୍ତି, "In the mind silence the transcendent act." ମନଟି ଯେତେବେଳେ ନୀରବ ହୁଏ, ସେତେବେଳେ ହିଁ ତା ଭିତରେ ଭଗବାନ କାର୍ଯ୍ୟ କରିପାରନ୍ତି। ତେଣୁ ଏଇଠି ଯଥାର୍ଥ ଜ୍ଞାନଟିକୁ ଯଦି ଆମକୁ ପାଇବାର ଅଛି, ତାହେଲେ ଆମେ ମନଟିକୁ ନୀରବ କରିବାକୁ ପଡ଼ିବ, ମନଟିକୁ ଶାନ୍ତ କରିବାକୁ ପଡ଼ିବ। ଇନ୍ the mind silence. କାରଣ ମନଟି ଯେତେବେଳେ ନୀରବ ହେବ, ସେତେବେଳେ ତା ଭିତରେ ଭଗବାନ ଯଥାର୍ଥ ଭାବରେ କାର୍ଯ୍ୟ କରିପାରିବେ। ତାପର ପାରାଗ୍ରାଫରେ ମା ଆଉ ଗୋଟେ ଉପାୟ ଆମକୁ ବତଉଛନ୍ତି, ବିଶେଷ କରି ଯେଉଁଟା ଆମ ସମସ୍ୟା ଯେ ଯେତେବେଳେ ଦୁଇଟା ବ୍ୟକ୍ତି ଭିତରେ କୌଣସି କଥାକୁ ନେଇକି ମତାନ୍ତର ହୁଏ ବା ଦୁଇ ଜଣ ଗୋଟେ ଝଗଡ଼ା କଲା ଭଳିଆ ଅବସ୍ଥାକୁ ଆସନ୍ତି, ସେତେବେଳେ ସେ କହୁଛନ୍ତି ଯେ ତୁମେ ଦି ଜାଗାରେ ନିଜକୁ ରଖିକି କଥାଟିକୁ ବିଚାର କରିବାକୁ ଶିଖ। ପ୍ରଥମେ ଶାନ୍ତ ଭାବରେ ତୁମେ ଏଇ ପକ୍ଷରେ ନିଜକୁ ରଖିକି କଥାଟିକୁ ବିଚାର କରିବାକୁ ଶିଖ ଏବଂ ସେଇ ପଟରେ ରହିକି କଥାଟିକୁ ବିଚାର କରିବାକୁ ଶିଖ ଏବଂ ତୁମ ନିଜ ବିଚାରରେ ସବୁବେଳେ ଯେମିତି ବାନ୍ଧି ହେଇକି ରୁହ ନାହିଁ। ଗୋଟେ ସୁନ୍ଦର ଏକ୍ଜାମ୍ପଲଟେ ମୁଁ ଦେଇପାରିବି ଗୌତମ ବୁଦ୍ଧଙ୍କର। ସେ କହିଥିଲେ, ଯେତେବେଳେ ଯାହା ସାଙ୍ଗରେ ତୁମର କୌଣସି ମତାନ୍ତର ଅଛି, ତାକୁ ସାମ୍ନାକୁ ଡାକ, ତା ପାଖରେ ବସ, ଶାନ୍ତ ଭାବରେ ବସ, କିଛି ସମୟ ନୀରବ ରୁହ ଏବଂ ସିଏ ତା କଥାଟିକୁ ସମ୍ପୂର୍ଣ୍ଣ ଭାବରେ ରଖୁ, ସେ କ'ଣ ଭାବୁଛି, କ'ଣ ତାର ଚିନ୍ତା, କ'ଣ ତାର ଭାବନା। ଏବଂ ତାପରେ ସିଏ କହିସାରିଲା ପରେ ତୁମେ ତୁମ କଥାଟିକୁ ତା ପାଖରେ ସମ୍ପୂର୍ଣ୍ଣ ଭାବରେ ରଖ। ତେଣୁ ନୀରବରେ ଯଦି ଆମେ କୌଣସି କଥାଟିକୁ ଏମିତି ସମାଧାନ କରିବାକୁ ଚାହିଁବା, ତାହେଲେ ବଡ଼ ବଡ଼ ବିଷୟ ଗୁଡ଼ିକ ମଧ୍ୟ ସମାଧାନ ହେଇଯିବ। ଆମେ ବର୍ତ୍ତମାନ ଦେଶ ଦେଶ ଭିତରେ ବି ସେଇ କଥାଟିକୁ ଦେଖୁଛୁ। ଯେଉଁ ଯେଉଁ କଥାରେ ଦ୍ୱନ୍ଦ୍ୱ ଅଛି ପରସ୍ପର ଭିତରେ, ସେଇ ଦେଶମାନେ ବାରମ୍ବାର ବସିକିରି କରିକି, ସେଇ କଥାଟିକୁ ଆଲୋଚନା କରିକି ତାର ଗୋଟେ ବିନା ଯୁଦ୍ଧରେ ବା ବିନା କୌଣସି କଳହରେ ସମାଧାନଟି ତା ଭିତରୁ ବାହାରିପାରେ। ତେଣୁ ଏଇଟା ଗୋଟିଏ ହେଉଛି ଉଚ୍ଚତର ମନର ଲକ୍ଷଣ। ସେ କେବେ ବି କଳହ କରିବ ନାହିଁ, ସେ କେବେ ବି ଯୁଦ୍ଧରେ ବ୍ୟାପୃତ ହେବ ନାହିଁ ଏବଂ ସେ ଉଭୟ ପକ୍ଷ ଲାଗି ହିଁ ଯୁକ୍ତିଯୁକ୍ତ ଭାବରେ ସନ୍ତୋଷ ବିଧାୟକ ହୋଇପାରୁଥିବ। ସଦିଚ୍ଛା ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ଏଭଳି ଗୋଟେ ସମାଧାନ ସର୍ବଦା ହିଁ ମହଜୁଦ ହେଇଥାଏ। ତେଣୁ ଯଦି ଆମେ ମନଟିକୁ ଟିକେ ପ୍ରଶିକ୍ଷିତ କରିପାରିବା, ଯଦି ଆମ ମନଟିକୁ ବିକଶିତ କରେଇ ପାରିବା, ତାହେଲେ ଆମ ଜୀବନରେ ଆଉ କଳହ କହିକି କିଛି ରହିବ ନାହିଁ। ମା ଥରେ କହିଥିଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି କଳହ କରନ୍ତି, ସେଇଥିରେ କେବେ ବି ଜଣେ ବ୍ୟକ୍ତିର ହାତ ମାନେ ଭୁଲ ନଥାଏ, ଦୁଇ ଜଣ ବ୍ୟକ୍ତି ହିଁ ଦୋଷୀ ହେଇଥାନ୍ତି। ତେଣୁ ଯଦି ଆମେ କାହା ସହିତ ବି କଳହ କରୁଛୁ, ସେଇଟା କୌଣସି ବିଷୟକୁ ନେଇକି ହଉ ମଧ୍ୟ, ଆମ ପରିବାରରେ ହଉ କିମ୍ବା ଆମ କାର୍ଯ୍ୟକ୍ଷେତ୍ରରେ ହଉ, ଯଦି କାହା ସାଙ୍ଗରେ ଆମର କଳହ ହେଉଛି, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ନିଜର ବି ସେଥିରେ କିଛି ଭୁଲ ରହିଛି। ଏବଂ ଗୋଟିଏ ଉଚ୍ଚତର ମନସମ୍ପନ୍ନ ବ୍ୟକ୍ତି କେବେ ବି କଳହ କରେ ନାହିଁ, ବରଂ ସେ ଶାନ୍ତ ଭାବରେ ଉଭୟ ପକ୍ଷରୁ କଥାଟିକୁ ଦେଖିକି ତାର ସମାଧାନ କରେ। ତେଣୁ ଏମିତି ଅନେକ ଗୁଡ଼ାଏ ପଦକ୍ଷେପ ମା ଆମକୁ ଏଇଠି ବର୍ଣ୍ଣନା କରୁଛନ୍ତି, ଆମେ ସେଗୁଡ଼ାକୁ ମନେ ରଖିବା। ଏଇଟା ହେଉଛି ସଂକ୍ଷିପ୍ତରେ କଥା ଗୁଡ଼ିକୁ କୁହାହେଉଛି, ପରେ ଆହୁରି ବିସ୍ତୃତ ଭାବରେ ଆମେ ମନଟିକୁ ପଢ଼ିବା। ଆଜି ଏଇ ମନର ବିଷୟଟି, ଏଇ ଜୀବନ ବିଜ୍ଞାନରେ ଥିବା ମନର ବିଷୟଟି ଏତିକିରେ ସରିଲା। ମୁଁ ଏତିକିରେ କହିକି ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।